ଜଗନ୍ନାଥ ସାଙ୍ଗମାନେ, welcome back to my channel. ମୁଁ ସକାଳୁ ସକାଳୁ ଆଜି ଟିକେ ତରବର ଯିବାର ଥିଲା ଗୋଟେ ଆଡ଼େ, ତ ରୋଷେଇ ପାଇଁ ପ୍ରିପାରେସନ୍ କରୁଛି। ଏପଟେ ନେଇଛି ଜିରା, ଧନିଆ, ଏପଟେ ପାନମଧୁରୀ, ଡାଲଚିନି, ତାପରେ ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଏଇଟା ଧନିଆ ଆଉ ଷ୍ଟାର ଫୁଲ, ଜାଇଫଳ, ଆଉ ନେଇଛି ଗୁଜୁରାତି, ଆଉ ସବୁ ନେଇକି ମୁଁ ତାକୁ ଟିକେ ବନେଇଦେବି, ବିରିୟାନୀ ମସଲା ବନେଇଦେବି। ସେଥିପାଇଁ ଏଇସବୁ ମସଲା ନେଇଛି ମୁଁ। ତେଣୁ ବିରିୟାନୀ ଆକୁ ଟିକେ ଭଲ କରିକିନା ନଖ ଉଷୁମ କରି ଟିକେ ଭାଜିଦେବା। ତେଣୁ ଭାଜିଦେଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତେଣୁ ଆଜି ଆମର ମୁଁ ଗୋଟେ ବଢ଼ିଆ ଷ୍ଟାଇଲର ପଣସ ବିରିୟାନୀ ବନେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କେମିତି ବିରିୟାନୀ ବନାଉଛି। ତେଣୁ ମୁଁ ତ କୌଣସି ବାହାର ମସଲା ୟୁଜ୍ କରିବିନି, ମୁଁ ଘରେ ବନେଇଛି ବିରିୟାନୀ ମସଲା, ଏଇଟା ହିଁ ୟୁଜ୍ କରିବି। ୟା ଦେହରେ ଛୋଟ ଜାଇଫଳ ଖଣ୍ଡେ ମଧ୍ୟ ମୁଁ ନେଇଛି। ତେଣୁ ଏସବୁ ମିଶେଇକି ଭଲ କରି ଟିକେ ନଖ ଉଷୁମ କରି ମୁଁ ଭାଜିବି। ତା ସାଙ୍ଗରେ ଏପଟେ ମସଲା ଭାଜିବା ସହିତ ଏପଟେ ସକାଳୁ ଜଳଖିଆ ତିଆରି ହେଉଥିଲା ଏପଟେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ଟିକେ ବ୍ଲଗ୍ଟା ଟିକେ ଲେଟ୍ ଆରମ୍ଭ କରିଛି, କାହିଁକିନା ସକାଳୁ ଟିକେ ଜବ୍ ପ୍ରିପାରେସନ୍ ପାଇଁ ଚାଲିଥିଲା। ତ ସକାଳୁ ଦେଖିଥିବେ ଆପଣ, ବ୍ଲଗ୍ରେ ଦେଖିଥିବେ। ତ ଜଳଖିଆ ସାରି ଦେଇକି ଏଇନେ ଯାଉଛି, ଆଜି ଆମେ ବିରିୟାନୀ ବନେଇବି, ପଣସ ଦେଇକି ବିରିୟାନୀ ବନେଇବି। ତ କେମିତି ବିରିୟାନୀ ବନଉଛି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କେମିତି ପଣସ ଦେଇକି ବିରିୟାନୀ ବନଉଛି। ବଟ୍ ମୁଁ ଆଜି ବିରିୟାନୀ ଚାଉଳରେ ବିରିୟାନୀ ବନେଇବିନି, ମୁଁ ପ୍ଲେନ୍ ଅରୁଆ ଚାଉଳ ଦେଇକି ବନେଇବି। କାହିଁକିନା ବିରିୟାନୀ ଚାଉଳଟା ଆମ ଘରେ କେହି ପସନ୍ଦ କରୁନାହାନ୍ତି, କାହିଁକିନା ଆମ ଆଈ ଟିକେ ତାକୁ ଭଲ ଲାଗୁନି, ଲମ୍ବା ଲମ୍ବା ଚାଉଳ ଦେଇକି କେମିତି ଲାଗୁଛି। ସେଥିପାଇଁ କି ମୁଁ ନର୍ମାଲ୍ ଚାଉଳ ଦେଇକି ଆଜି ବନେଇବି। ଦେଖିବା କେମିତି ହେଉଛି, ଆପଣମାନଙ୍କୁ ଦେଖେଇବି ବିରିୟାନୀଟା। ମସଲା ପାଇଁକି ରଖିଦେଇଛି ଅଦା, ରସୁଣ, କଞ୍ଚା ଲଙ୍କା, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏପଟେ ରଖିଦେଇଛି ମୁଁ ସେ ଅଦା କଞ୍ଚା ପଣସ ରଖିଦେଇଥିଲି କାଟିକି, ପଣସରେ ପକାଇ ଦେଇଛି ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଆଉ ଟିକେ ବେସନ, ଏସବୁ ଦେଇକି ତାକୁ ପଣସଠୁ ଭଲ କରି ଗୋଳେଇ ଦେବି। କାରଣ ପଣସଟା ଟିକେ ଭଲ କରି ଛାଣିଦେଲେ ବିରିୟାନୀରେ ପଣସଟା ଟିକେ ଟାଣ ଟାଣ ରହିବ, ପଣସଟା ବେଶୀ ଫିଟିବନି। ଆଉ ଏପଟେ ରଖିଦେଇଛି ମୁଁ ଚାଉଳ ଧୋଇକି ରଖିଦେଇଛି, କିଲେ ଖଣ୍ଡେ ମୁଁ ଚାଉଳ ନେଇଛି। ତାପରେ ଏପଟେ ମୋର ପାଣି ଗରମ ବସେଇ ଦେଇଥିଲି। ତେଣୁ ପାଣିଟା ଗରମ ହେବା ଭିତରେ ମୁଁ ଏପଟେ ପଣସ ଗୁଡ଼ାକ ଯେଉଁ ଗୋଳେଇକି ରଖିଥିଲି ତାକୁ ଛାଣିଦେବି। ପଣସଟା କେମିତି ଟିକେ ଛାଣିଦେଲେ ଭଲ ଲାଗିବ, ତା ଟେଷ୍ଟ ବି ଭଲ ଲାଗିବ ଆଉ ଟାଣ ଟାଣ ରହିବ, ବିରିୟାନୀରେ ଫିଟିବନି ବେଶୀ ଜଲ୍ଦି। ତେଣୁ ମୁଁ ଏପଟେ ସବୁ ତାକୁ ପଣସ ଏମିତି ତାକୁ ଫେଜ୍ ବାଇଜ୍ ଫେଜ୍ ୱାଇଜ୍ ଭଲ କରି ଛାଣିଦେବି। ଏପଟେ ମୋର ପାଣି ଗରମ ହେଇଗଲାଣି, ପାଣିରେ ଦେଇଦେଲି ମୁଁ ଟିକେ ନାକୁ ଘିଅ, ଖାଇବା ଘିଅ। ଖାଇବା ଘିଅରେ ଏପଟେ ମୁଁ ଚାଉଳ ପକାଇଦେବି। ଏପଟେ ପଣସ ଧୀରେ ଧୀରେ କିନା ମୁଁ ଗୋଟେ ଗୋଟେ ଟିକେ ଏମିତି ଓଲଟେଇ ଓଲଟେଇକି ତାକୁ ଭଲ କରି ଏପଟ ସାଇଡ଼୍ ସବୁ ପଟ ସାଇଡ଼୍ ତାକୁ ଭଲ କରି ଭାଜିଦେବି। ଟିକେ ଜାଳ ହାଇ ରଖିକି ୟାକୁ ଭାଜିବାକୁ ପଡ଼ିବ, ନହେଲେ ତେଲ ପିଇଦେବ ପଣସ ସବୁ। ପଣସ ସବୁ ଭାଜି ହେଇଥାଉ, ଏପଟେ ମୋର ହେଇଗଲାଣି। ଚାଉଳ ପକାଇ ଦେଇଥିଲି ମୁଁ, ଚାଉଳର ଟିକେ ପକାଇଦେଲି ମୁଁ କେଉଡ଼ା ୱାଟର, ଯାହାକି ଫ୍ଲେଭରଟା ସ୍ମେଲଟା ଭଲ ଆସିବ। ଏପଟେ ଦେଖନ୍ତୁ ମୁଁ ଛାଣିକି ରଖିସାରିଲିଣି। ତାପରେ ଏପଟେ ମୋର ଭାତ ଦେଖନ୍ତୁ, ଏପଟେ ଆହୁରି ଗୋଟେ ଗୋଟେ ଫେଜ୍ କରି ଛାଣୁଛି। ଏପଟେ ମୋର ରାଇସ୍ ହେଇଗଲାଣି, ତାକୁ ଏଇନା ମୁଁ ଛାଣି ଛାଣିକି ସବୁ ପ୍ଲେଟ୍ରେ ଥଣ୍ଡା କରିବା ପାଇଁ ରଖିଦେବି। ଏପଟେ ମୋର ସବୁ ପଣସ ଛଣା ସରିଥିଲା, ତେଲରେ ପକାଇଦେଲି ପିଆଜ ବିରସ୍ତା ବନେଇବା ପାଇଁ। ତେଣୁ ସବୁ ପିଆଜରେ କେମିତି ଟିକେ ଟିକେ ହାଲକା ଲୁଣ ଦେଇଦେବି, ଯାହାକି ମୋର ପିଆଜ ପୁରା ଧୀରେ ଧୀରେ ଜାଳରେ ପୁରା ବିରସ୍ତା ଭଲ କରି ଫ୍ରାଏ ହେଇଯିବ। ମୋ ବିରସ୍ତା ପୁରା ରେଡ଼ି ହେଇଗଲା। ଏପଟେ ସେ ତେଲ ଭିତରେ ଟିକେ ଜିରା ପକାଇଦେଲି। ତା ଭିତରେ ଆଉ ଯେଉଁ ବିରିୟାନୀ ପାଇଁ ରଖିଥିଲି ପିଆଜ କାଟିକି, ସେ ପିଆଜ ପକାଇଦେଲି। ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଅଦା, ରସୁଣ, କଞ୍ଚା ଲଙ୍କା ବଟା, ତାକୁ ମୁଁ ପକାଇଦେଲି ଗ୍ରାଇଣ୍ଡିଙ୍ଗ କରିକି ଏଇଠି। ତାକୁ ଭଲ କରି ଟିକେ କଷିଦେବା ମସଲା। ପିଆଜ ମୋର ନରମ ହେଇଗଲାଣି, ଦେଖନ୍ତୁ ଭଲ କରି ଟିକେ ଧୀରେ ଧୀରେ। ତା ଦେହରେ ଏଇନା ମୁଁ ଟମାଟୋ ପକାଇଦେବି। ପିଆଜ ଟମାଟୋ ଭଲ କରି କଷି ହେଇଗଲା ପରେ ତାପରେ ମୁଁ କେଉଁ ମସଲା ଦେଉଛି ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ଜାଣିପାରିବେନି କେମିତି ମୁଁ ବନେଇଲି ବୋଲି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ନୂଆ କରିକି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ।
ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେଇଥିବେ, ଯାହାକି ଆପଣଙ୍କୁ ଭଲ ଭଲ ନ୍ୟୁ ନ୍ୟୁ ଏମିତି ରେସିପି ଭିଡ଼ିଓସ୍ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିବ। ମୋର ମସଲା କଷି ହେଇଥିଲା, ତା ଦେହରେ ଦେଇଦେଲି ମୁଁ ଟିକେ ନାକୁ ଧନିଆ ପାଉଡ଼ର, ଆଉ ଟିକେ ଦେଇଦେଲି ବିରିୟାନୀ ମସଲା ଟିକେ ଦେଇଦେଲି। ମୁଁ ୟା ଦେହରେ ହଳଦୀ ବେଶୀ ୟୁଜ୍ କରିବିନି, ଅଳ୍ପ ଟିକେ ନାକୁ ହଳଦୀ ମୁଁ ଦେଇକି ୟୁଜ୍ କରିବି। ଆପଣ ଚାହିଁଲେ ହଳଦୀ ଦେଇପାରିବେ। ତାପରେ ଏପଟେ ମୋର ରାଇସ୍ ସବୁ ଦେଖନ୍ତୁ ଥଣ୍ଡା ହେଇଗଲାଣି, ଶୁଖିଗଲାଣି। ଏପଟେ ପୋଦିନା ପତ୍ର, ଧନିଆ ପତ୍ର, ବିରେସ୍ତା ମୁଁ ରେଡ଼ି କରି ରଖିଦେଇଛି। ଏପଟେ ମସଲା ମୋର କଷି ହେଇଗଲାଣି। ତା ଦେହରେ ଦେଇଦେବି ଟିକେ ନାକୁ ଦହି। ଦହି ଦେଲେ ଦହିର ଫ୍ଲେଭରଟା ବିରିୟାନୀରେ ବହୁତ ଭଲ ଲାଗେ। ଦହି ଦେଇଦେଲା ମାନେ ଆପଣ କଣ୍ଟିନ୍ୟୁଅସଲି ତାକୁ ଚଲାଉଥିବେ, ନହେଲେ ଦହିଟା ଛିଣ୍ଡା ଛିଣ୍ଡା ଭଳିଆ ହେଇଯିବ। କଣ୍ଟିନ୍ୟୁଅସଲି ଚଲେଇ ଚଲେଇକି ତାକୁ ଭଲ କରିକି ଦହିଟାକୁ ମସଲା ସହିତ ମିକ୍ସ କରିବେ। ମସଲା ମୋର ଭଲ କରି ହେଇଗଲାଣି। ମୁଁ ଯେଉଁ ଛାଣି ରଖିଥିଲି ଯେଉଁ ପଣସ, ସେ ପଣସକୁ ମୁଁ ଏଥିରେ ଦେଇଦେଲି। ଆପଣ ଚାହିଁଲେ ଏଥିରେ ବିରିୟାନୀରେ ଆଳୁ ମଧ୍ୟ ୟୁଜ୍ କରିପାରିବେ, ବଟ୍ ଆଳୁ ମୁଁ ଆମର ସବୁ ଦେଖିଲି ପଣସ କ୍ୱାଣ୍ଟିଟି ଅଧିକ ଥିଲା ବୋଲି ମୁଁ ଆଳୁ ଦେଲିନି, ମୁଁ ଖାଲି ପଣସରେ ବନେଇଛି। ତେଣୁ ଆମେ ପଣସଟାକୁ ଭଲ କରି ମସଲା ସହିତ ବଢ଼ିଆ କରି କଷିଦେବା, ଯାଇକି ମସଲାଟା ପିଇଯିବ ପଣସ ଗୁଡ଼ାକ। ମୋର ଦେଖନ୍ତୁ ମସଲା କଷି ହେଇଥିଲା ଭଲ କରି। ତା ଦେହରେ ଦେଇଦେଲି ମୁଁ ବିରେସ୍ତା ଯେଉଁ ରଖିଥିଲି, ସେ ବିରେସ୍ତାର ଅଧା ବିରେସ୍ତା ମୁଁ ମସଲାର କଷାର ଭିତରେ ଦେଇଦେଲି, ଫ୍ଲେଭରଟା ଭଲ ଆସେ। ଦେଖନ୍ତୁ ପୁରା ମସଲା କଷାଟା ପୁରା ମଟନ୍ କଷା ହେଲା ଭଳିଆ ଦେଖାଯାଉଛି। ତାପରେ ଏପଟେ ରଖିଦେଇଥିଲି ମୁଁ କିଛିଟା ଟିକେ ନାକୁ ଗରମ ପାଣି। ସେ ଯେଉଁ ଭାତ ମୋର ରାଇସ୍ ହେଉଥିଲା, ରାଇସ୍ରୁ ଟିକେ ପାଣି ମୁଁ କାଢ଼ି ଦେଇଥିଲି, ଗରମ ପାଣି। ତେଣୁ ପାଣି ରଖିଦେଇଥିଲି। ତା ଦେହରେ ଟିକେ କେୱଡ଼ା ୱାଟର୍ ମିଶାଇଦେବି ମୁଁ। କେୱଡ଼ା ୱାଟର୍, ଫୁଡ଼୍ କଲର୍ ଟିକେ ଦେଇଦେଇଥିଲି ମୁଁ, ଯେହେତୁ ମୋ ପାଖରେ ଆଜି କେଶର ନଥିଲା, ସେଥିପାଇଁ ଫୁଡ଼୍ କଲର୍ ୟୁଜ୍ କରିଥିଲି। ଏଇନା ବିରିୟାନୀ ମୋର ସବୁ ମସଲା କଷା ହେଇଗଲାଣି। ଏଇନା ମୁଁ ତାକୁ ଦମ୍ ଦେବା ପାଇଁ କି ରେଡ଼ି କରିଦେଉଛି। ଏପଟେ ମୁଁ କରେଇରେ ଦେଇଦେଉଛି, ସବୁ କାଢ଼ି ଦେଇକି ଘିଅ ଟିକେ ଦେଇଦେଲି। ତା ଭିତରେ କିଛିଟା ରାଇସ୍ ପକାଇଦେଲି, ଫାଷ୍ଟ ଲେୟରିଂ କରିଦେବି। ଏପଟେ ଡେକ୍ଚିରେ ମଧ୍ୟ ମୁଁ କିଛି ଘିଅ ପକାଇଦେଲି। ଡେକ୍ଚିରେ ଭଲ କରି ଘିଅଟା ଚାରିପଟେ ଲଗେଇଦେବା, ଯାହାକି ମୁଁ ଯେତେବେଳେ ଦମ୍ରେ ଦେବି ବିରିୟାନୀଟା, ସେତେବେଳେ ଡେକ୍ଚି ତଳେ ଲାଗିବନି ଆଉ ଘିଅର ଫ୍ଲେଭରଟା ବି ବଢ଼ିଆ ଆସିବ ବିରିୟାନୀରେ। ତାପରେ ମୁଁ ରାଇସ୍ ପକାଇଦେଲି। ରାଇସ୍ ବହୁତ ଗରମ ଥିଲା। ରାଇସ୍କୁ ଭଲ କରି ଖେଳିକି ପକାଇଦେବି। ତାପରେ ଦେଇଦେବି ଯେଉଁ ମୁଁ ରଖିଥିଲି କେୱଡ଼ା ୱାଟର୍ ଆଉ କଲର୍ ଟିକେ, ତାକୁ ଟିକେ ପକାଇଦେବି। ତାପରେ ଦେଇଦେବି ଯେଉଁ ରଖିଥିଲି ବିରେସ୍ତା, ପିଆଜ ଆଉ ପୁଦିନା ଧନିଆ ପତ୍ର, ତାକୁ ଟିକେ ପକାଇଦେବି। ତାପରେ ରଖିଥିଲି ଯେଉଁ ମସଲା ରଖିଥିଲି ମୁଁ କଷା ମସଲା, ସେଇ କଷା ମସଲାକୁ ଏଇନା ପକାଇବି। ଆଗେ ବିରିୟାନୀ ମସଲା ଟିକେ ପକାଇଦେଲି ମୁଁ, ଯାହାକି ଫ୍ଲେଭରଟା ତା ଦେହରେ ଭଲ ରହିବ। ଆଉ ଟିକେ ଘିଅ ମଧ୍ୟ ଆ ଦେହରେ ପକାଇଦେବି। ଏମିତି କରିକି ସବୁ ତାକୁ ଲେୟର୍ ବନେଇଦେବି। ମୁଁ ତିନିଟା ଲେୟର୍ ପକାଇ ମୁଁ ବନେଇଥିଲି ଆ ଦେହରେ। ରାଇସ୍ଟାକୁ ଖେଳେଇ ଖେଳେଇକି ଭଲ କରି ଦେବାକୁ ପଡ଼ିବ। ଆଉ ଯେତେକ ରେଷ୍ଟ ମସଲା ମୋର ଥିଲା, ତାକୁ ଆ ଦେହରେ ଦେଇଦେଲି। କରେଇରେ ସେପଟେ ମୁଁ ଦମ୍ ଲଗେଇ ଦେଇଛି, ଆଉ ଏପଟେ ମୁଁ ଏଇ ଡେକ୍ଚିରେ ମଧ୍ୟ ଦମରେ ଦେଇଦେଉଛି। ଏଇଟା ଗୋଟେ ଲେୟର୍ ଥିଲା, ଆଉ ଉପରେ ଆଉ ଗୋଟେ ଲେୟର୍ ମଧ୍ୟ ମୁଁ ଦେଇଦେବି। ଏମିତି ସବୁତକ ଲେୟର୍ ଆପଣ ଭଲ କରି ଧୀରେ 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 ସବୁ ସଜେଇକି ଦେଇଦେଲି। ତା ଉପରେ ମୁଁ ଆପଣ ଯେତେବେଳେ ବିରିୟାନୀ ବନାଉଛନ୍ତି ନା, ଆପଣ ଫାଷ୍ଟ ତଳ ଯେଉଁ ଲେୟର୍ଟା ଦେଇଛନ୍ତି, ସେ ଚାଉଳଟା ଟିକେ ଟାଣ ରଖିଥିବା ଚାଉଳଟା ଦେବେ, ଯାହାକି ଆପଣ ଭାତ ଫୁଟିଲା ବେଳେ ଉପର ଚାଉଳଟା କାଢ଼ି ଦେଇଥିବେ, ସେ ଚାଉଳଟା ହିଁ ଆପଣ ତଳେ ଦେଲେ, ବିରିୟାନୀର ଲେୟର୍ ତଳେ ଲେୟର୍ ଦେବେ, ତାହେଲେ ଆପଣଙ୍କ ଚାଉଳଟା ବେଶୀ ଫିଟିଯିବ, ଭଲ ଲାଗିବନି, ବେଶୀ ସିଝିଯିବ।
ମୋର ଲାଷ୍ଟ ଲେୟର୍ ଏଇଟା ଥିଲା, ତେଣୁ ସବୁ ମସଲା ଦେଇଦେଲି, ଲାଷ୍ଟ ଲେୟର୍ ଦେଇଦେଲି। ତାକୁ ମୁଁ ଏଇନା 20 ମିନିଟ୍ ଦମ୍ରେ ବସାଇଦେବି ଧିମ୍ ଜାଳରେ। ଏଇଠି ମୋର ବିରିୟାନୀ ରେଡ଼ି ହେଇଗଲା। ଦେଖନ୍ତୁ କେତେ ମସ୍ତ ଲାଗୁଛି, ପୁରା ଟେଷ୍ଟ ପୁରା ମଟନ୍ ବିରିୟାନୀ ଭଳିଆ ଲାଗୁଥିଲା ଆମର। ଆପଣ ଘିଅ କ୍ୱାଣ୍ଟିଟି ଟିକେ ଅଧିକା ଦେବେ, ଭଲ ଲାଗିବ। ତ ଏଇଠି ରଖୁଛି, ଆମେ ବିରିୟାନୀ ଏନ୍ଜୟ କରୁଛୁ। ଆପଣମାନେ ବି ଏମିତି ବନେଇକି ଏନ୍ଜୟ କରନ୍ତୁ। Thank you.